ଘର ଭିତରେ କିଏ ସେ ଅଛ କବାଟ ଖୋଲ। ମୋ ଘର ଭିତରେ କିଏ ସେ ଅଛ କବାଟ ଖୋଲ। ତମେ ଯଦି ମୋର ଧର୍ମ ଭାଇନା କରିଦେବି ଟିକେ ଗେଲ, ତମେ ଯଦି ମୋର ଧର୍ମ ଭାଇନା କରିଦେବି ଟିକେ ଗେଲ। ମୋ ଘର ଭିତରେ କିଏ ସେ ଅଛ କବାଟ ଖୋଲ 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 ଖୋଲ। ତମେ ଯଦି ମୋର ବୁଢ଼ାକୁ କହିବ ଦବର ଠେଙ୍ଗା ପ୍ରହାର, ତମେ ଯଦି ମୋର ବୁଢ଼ାକୁ କହିବ ଦବର ଠେଙ୍ଗା ପ୍ରହାର। ମୋ ଘର ଭିତରେ କିଏ ସେ ଅଛ କବାଟ ଖୋଲ ଖୋଲ ଖୋଲ। ହେଇଠି ସାନ୍ତେ ସାନ୍ତେ ମ।
ହଁ। ହଁ ମ।
ଓ ଏପଟେ ବଇଛି, ମୁଁ ଭାବୁଛି ଏପଟେ ବଇଛି।
ଆଉ ଦେଖିପାରୁନୁ ବୋଧେ।
ଏଇଠି ସାନ୍ତେ।
ହଁ।
ଦେଖିବି କେମିତି, ଆପଣ ତ ଛୋଟିଆ ମଣିଷ।
ତୁ ଗୋଟେ କାଠ ଚଷମା ଲଗେଇକି ଗଲୁନୁ।
ଏଇଠି ସାନ୍ତେ।
ହଁ।
ସେଥିରେ ତ ମତେ କିଛି ଦେଖାଯିବନି, ଆପଣଙ୍କ କଥାରେ କିଛି ମୂଲ୍ୟ ନାହିଁ।
ମାନେ?
ମାନେ ଆପଣ ମତେ କହିଲେ ଡାକିଲ, ମୁଁ ଡାକିଲି।
ହଁ। ହଁ।
ଆପଣ କହିଲେ ଗୀତ ଗାଇବ, ଗାଇଲି।
ହଁ।
ମୁଁ ସିନା ଗାଇ ଗାଇକି ହାଲିଆ ହେଇଗଲି।
ହଁ।
ମୋ ଘର କବାଟ କେହି ଖୋଲିଲେନି।
କେହି ଖୋଲିଲେନି?
ନା।
ଜଣା ପଡୁଛି ଘର ଭିତରେ ସବୁ ଗୋଟେ ଗାଲୁଆ ଲୋକ ବସିଛି ଆଉ।
ମହାନ ଗାଲୁଆ ଲୋକ।
ଗୋଟେ କାମ କରେ।
କି କାମ?
କବାଟଟାକୁ ଏମିତି ଭାଙ୍ଗିବୁ ଯେ କବାଟ ସହିତ ସେ ଯିଏ ଭିତରେ ଥିବ କାନ୍ଥ ଭାଙ୍ଗିକି କାଳେ ଏରିଆ ପାର ହବ ଯେମିତି।
ହଁ।
ଅନା ଗ୍ରିଲ ନାହିଁ ଦେଖିକି।
କିନ୍ତିଆ ବଡ ଲୋକେ କଥାବାର୍ତ୍ତା କରୁଛନ୍ତି ଦେଖ। ଏଇଠି ସାନ୍ତେ।
ହଁ।
ମୋ କବାଟ ମୁଁ ଯଦି ବାଡ଼ିକି ଭାଙ୍ଗିଦେବି, ପଇସା କୋଉଠୁ ଆସିବ ଯେ ନୂଆ କବାଟ ଲଗେଇବି?
ହଁ।
ସହଜେ ତ ମୁଁ ଗରିବ ଲୋକ।
ହଲ ହଲି।
ଆଜ୍ଞା।
ଯୋଉ ଧରମ ଭାଇ ମାନଙ୍କ ସାଙ୍ଗରେ ସିନେମା ଦେଖିବାକୁ ଯାଉଛୁ, ସେଇମାନଙ୍କଠୁ ପଇସା ଆଣିବୁ କି?
ଆରେ ବା, ସାନ୍ତେ କାମ କରି କରି ସାନ୍ତଙ୍କ ମୁଣ୍ଡରେ ବୁଦ୍ଧି ହେଇଗଲାଣି ଆଉ। ହେଇଠି ସାନ୍ତେ।
ହଁ।
ଆପଣଙ୍କ କଥାରେ ଦମ ଅଛି।
ଆଉ
ଆପଣଙ୍କ କଥା ମାନିକି ମୁଁ କବାଟ ବାଡ଼େଇକି ଭାଙ୍ଗି ଦଉଛି।
ଭାଙ୍ଗିଦେ।
ସେଇ ତ ନୂଆ କବାଟ ଲଗେଇବ, ମୋର କିଏ ଯାଇଛି।
ହଁ, ଏମିତି ଭାଙ୍ଗେ ଯେତେ କବାଟ ସହିତ ମଣିଷ ଗୋଟେ ହଜିଯିବ।
ଏଇଠି ମୋ ଘର ଭିତରେ କିଏ ଆସି ଅଛ, କବାଟ ଖୋଲ। ମୋ ଘର ଭିତରେ କିଏ ଆସି ଅଛ, କବାଟ ଖୋଲ। ଖୋଲିବ ନା ଭାଙ୍ଗିବି? ଭାଙ୍ଗିବି ତ ଝଲମଲ ଛଡଉଛି, ରହିଥାଏ। ମୋ ଘର ଭିତରେ କିଏ ଆସି ଅଛ, କବାଟ ଖୋଲ।
ହଁ ଏ ସାନ୍ତେ, ଏ ମୋ ଘରେ କଣ ଗାଈ ଫାଇ ପଶି ଯାଇଛି?
ହଁ। ସନା, ଆରେ ତୁ ତ ଷଣ୍ଢ, ଗାଈ ଫାଇ ଦେଖେ ପଶି ଯାଇଥିବେ ନା କଣ?
ଏ ସାନ୍ତେ, ରହିଥା ଦେଖୁଛି।
ହଁ। ଆରେ ଦେଖେ।
ଏ ମୋ ଘରେ ଗାଈ, ମୋ ଘରେ।
ଆରେ ସନା, ଏମିତି କଣ ଛିଟିକିଲୁ କିରେ?
ଆଜ୍ଞା। ଏ ସାନ୍ତେ, ମୋ ଘରେ ଭୂତ ପଶି ଯାଇଛି ନା କଣ?
ହଁ। ଆରେ ତୁ ତ ଭୂତ, ତୋ ଘରେ ପୁଣି କୁଆଡେ ଆସିବେ ଭୂତ?
ଆଜ୍ଞା। ଏ ସାନ୍ତେ, ମୁଁ ଆଉ ଥରେ ଟିକେ ଭଲ କିନି ଦେଖୁଛି।
ହଁ। ଆରେ ଦେଖେ।
ଦେଖୁଛି।
ଆରେ ସନା, ତୁ ଦେଖୁଥିଲୁ ନା ଭୋଦୁଅ ମାସ କୁତ୍ତା ଭଳିଆ ଶୁଙ୍ଗୁ ଶୁଙ୍ଗୁ ହଉଥିଲୁ କିରେ?
ଆଜ୍ଞା। ଏଇଠି ସାନ୍ତେ, ଗାଈ ଯେମିତି ଗୁହାଳୁ ପକା ଛିଡ଼େଇକି ପଳେଇ ତ ପଳେଇଛି।
ହଁ। ହଁ।
ହଁ ଇଏ ସାନ୍ତେ,
ହଁ।
ଏଣେ ଦେଖିଲଣି, ଇଏ ତ କଣ ଅଙ୍ଗନବାଡି ଦିଦି ଭଳିଆ ରୁହନ୍ତି।
କଣଟେ? ଆରେ ସନା, ତୁ ତ ବାଞ୍ଝ ଶୁଖୁଆ ଲାଞ୍ଜ, ତୋ ଘରକୁ ଅଙ୍ଗନବାଡି ଦିଦି ଆସିବେ କଣ ପାଇଁ କିରେ?
ଆଜ୍ଞା। ଆଜ୍ଞା। ଏଇଠି ସାନ୍ତେ, ଏ ଯୋଉ ବର୍ଷେ ଲକଡାଉନ ହେଇଗଲା, ଦିଦି ରାସ୍ତାରେ ଯାଉ ଯାଉ ଏ ମୋ ଘର ଆଡେ ଭୁଲରେ ପଶି ଯାଇଛନ୍ତି।
ହଁ। ହଁ। ସନା, ତୋ କହିବା କଥା ହେଲା ଦିଦି ତୋ ଘରକୁ ଅଣ୍ଡା ଦବାକୁ ଆସିଛନ୍ତି ଆଉ।
ଆଜ୍ଞା। ଦିଦି, ଓ ଦିଦି, ଏ ତ।
ତ ସ୍କୁଲରେ ଅଣ୍ଡା ଦେବା କଥା, ମୋ ଘରକୁ କୁଆଡ଼େ ଆଇଛ? ଦିଦି, କଣ ତମ ଛତୁଆ ସେଲ ହେଲାନି କି? ହଏ ସାନ୍ତେ।
ହଁ।
ଦିଦି ଖାଲି କୁତୁ କୁତୁ ହଉନ୍ତି, କିଛି କହୁନାହାନ୍ତି।
ଖାଲି ତ କନ କନ ଆଉ।
ଦିଦି, ହୋ ଦିଦି, ତମର କୋଉ ଗାଁ?
ଏ ମା, ଜଣା ନାହିଁ କି ଶୁଣା ନାହିଁ।
ହଁ।
ଏ ରଇଜଳ ଘର ଗାଁ ପଚାରିଲେଣି। ହେଇଠି।
ହଁ।
ହେଇଠି ତମର ଗୋଆ କହିଲ।
ଏ ବୋପା ମାଇଲା ସାନ୍ତେ।
ହଁ।
କହୁଛି ତମର କୋଉ ଗାଁ?
କହିଦଉନୁ।
ଏ ଦେଖ, ମୋ ଭାଇମାନେ ଷଣ୍ଢ ଭଳିଆ ଚାରିପଟ ଯାକ ବସିଛନ୍ତି। କହିଲା ତମର କୋଉ ଗାଁ? ମୋର ପରା ହଉଛି ପରଶୁରାମପୁର।
ଇଏ ମା, ଏଇଟା ତ ମୋ ଶ୍ୱଶୁରର ଗାଁ।
ହଁ।
ହେଇଠି।
ହଁ।
ହେଇଠି ତମ ନାଁଟା ଟିକେ କହିଲ।
ଇଏ ରଙ୍ଗକୁ ଦେଖ ସାନ୍ତେ।
ହଁ।
ଆହୁରି ନାଁ ପଚାରୁଛି।
ସନା।
ଆଜ୍ଞା।
ତୁ ଏମିତି ଗୋଟେ ନାଁ କୁହ, ସିଏ ଯଦି ପର ସ୍ତ୍ରୀ ହେଇଥିବ ତୋ ସ୍ତ୍ରୀ ହେଇଯିବ।
ହଁ। ଏ ମୋ ନାଁ?
ହଁ।
ମୋ ନାଁ, ଏ ମୋ ନାଁ ହଉଛି ଶ୍ରୀ ଶ୍ରୀ ଏ ମହାଦେବଙ୍କ ଷଣ୍ଢ। ଏ this is my Sona Sethi.
ଇଏ ମା, ଇଏ କଣ ସନା ସେଠି କହିଲେ?
ହଁ।
ଇଏ ମୋର ବୋଧେ ସେ ନା କଣ?
ହଁ।
ମୁଁ ଯାଇକି ଟିକେ ଦେଖିଲ ମା।
ଆ ଆ ଆ ଆ ଏ ଭାଇ, ଏ ଗାଈ କାର? ଆ ଆ ଆ ହଁ।
ତମେ ଏଇଠି ବଇଥିଲ?
ହଁ।
ମୁଁ ନ ଜାଣିକିରି ତମକୁ ଏଇନୁ ଠେଲି ପକେଇଥାନ୍ତି।
ଏ ଶାଳି ମାଇକିନା।
ଓ।
ଗୋଇଠା ମାରିକି ବିଶୁ କହିଥାନ୍ତୁ ନୁହଁ?
ହେଇଠି।
ହଁ।
ଯାହା ତ ହବାର କଥା ହେଲାଣି।
ହଁ।
ମୁଁ ତମକୁ ଏଠି ବିଷୁକୁଟୁ ହଉଛି।
ଏଠି ଦୋକାନ ବାଡ଼ି ନାହିଁ। ଏ ବାର ବୁଲଟା କୁଆଡ଼େ ଯାଇଥିଲା, ବୁଲି ବୁଲି ଆଉଛି, କହିଲା ବିସ୍କୁଟ ହଉଛି, ଭଲ ବିସ୍କୁଟ। କହିଲା ବିସ୍କୁଟ ହଉଛି। ଆଜି ତ ଟ୍ୟୁ ତାର ସବୁ ଆଜି ଫଟେଇବି ଏଠି ଆଜି।
ହେଇଛି।
ନାଇଁ ନାଇଁ, ଆଉ ଟିକେ ହେଇଥାନ୍ତା।
ପାଇଲାନି କି ସନା?
ହେଇଟା ପଛରେ କହିବି ଆଇଲା କି ନାଇଁ। ଏଇଠି।
ହଁ।
ତମେ ମତେ ଡାକୁଥିଲ।
ଆଉ ତତେ ଡାକିବିନି କଣ, ଆଉ କାହାକୁ ଡାକିବି?
ଦେଖ ମ, ତମ ତ ଦଶରଥ, ତମର 99 ମାଇକିନା। ତମେ କାହାକୁ ଡାକୁଛ ମୁଁ କେମିତି ଜାଣିବି? ସତରେ ଡାକୁଥିଲ?
ଆଉ କଣ ମିଛରେ?
ଡାକିଲ କି?
ଏ ବୋପା, ଦେଖ ତାକୁ।
ବିକଳ ହନି, ଦେଖେଇବି, ସମ୍ଭାଳ।
ଏ ରଙ୍ଗ ରହିଲେ ହେଲା।
ରହିବ ଯିବ କୁଆଡେ? ଖାଲି ତ କନ କନ ଆଉ।
ଆଜି ତ ରଙ୍ଗ ଛଡ଼େଇବି।
ଅରୁଆ କୁ ଗୁଆଘିଅ ଆଜିକି ମେଡିକାଲ ପଠଉଛି ଦେଖ। ମତେ ତୁମେ ଖାଲି ବାପା, ମତେ ତୁମେ ଖାଲି ବାପା। ଡାକିଲ କି? ମତେ ତୁମେ ଖାଲି ବାପା, ମତେ ତୁମେ ଖାଲି ବାପା। ଯାଇଥିଲି ମୁଗି ବାପା ଘର ଚାଲି, ଯାଇଥିଲି ମୁଗି ବାପା ଘର ଚାଲି, ଫେରିଛି ମୁଁ ଏକା ଏକା। ଡାକିଲ କି? ଚିଠି ଦେଇଥିଲା ମୋର ବଡ଼ବାପା, ଚିଠି ପଡ଼ିଲା ସେ ନିଶୁଆ କକା। ଚିଠି ଦେଇଥିଲା ମୋର ବଡ଼ବାପା, ଚିଠି ପଡ଼ିଲା ସେ ନିଶୁଆ କକା। ଯାଇଥିଲି ମୁଗି ବାପା ଘର ଚାଲି, ଯାଇଥିଲି ମୁଗି ବାପା ଘର ଚାଲି, ଫେରିଛି ମୁଁ ଏକା ଏକା। ଡାକିଲ କି? ବୋଉକୁ ମୋ ଘର ବଡ଼ ବେମାର, ବାପାକୁ ମୋ ଘର ଟେମ୍ପରେଚର। ଯାଇଥିଲି ମୁଗି ବାପା ଘର ଚାଲି, ଯାଇଥିଲି ମୁଗି ବାପା ଘର ଚାଲି, ଫେରିଛି ମୁଁ ଏକା ଏକା। ଡାକିଲ କି?
ସର କାମୁଡ଼ି ନଥିବ, ଗୋଟେ ବୁଢା ଧଣ୍ଡ କାମୁଡ଼ି ଦେଇଥିବ।
ଆଉ ହଁ, ତମରି ସାଇ ଭାଇ ଲୋକ ତମେ ଚିହ୍ନନ୍ତନି କି? ସେଇ ବୁଢା ଧଣ୍ଡ ତମ ସଙ୍ଗାତ, ତମ ଠାକେରେ ଗଲେ ସଙ୍ଗାତ ମୋ ବୋଉକୁ କାମୁଡ଼ି ଦେଇଥିଲା ଆଜି।
ହଁ ହଁ, ସତ କହୁଛୁ?
ମୋ ବୋଉକୁ ପରା ଦେଖିବାକୁ ଯାଇଥିଲି। ସତ।
ସତ କହୁଛୁ?
ହଁ,
ସୁବିଧାରେ ସତ କହିବୁ ନା ତୋ ଏରିଆ ଫଟେଇବି। ହଁ।
ତମେ କିଛି ଫଟାଫଟି କରନି।
ହଁ, କଣ କରିବୁ ତାହେଲେ କରେ।
ମୁଁ କଣ କଲେ ତମେ ବିଶ୍ୱାସ କରିବ ଯେ? ହଁ, ବସ।
ରହ, ମୁଁ ଟିକେ ଥୟ ହେଇଯାଏ।
ଦାମିକା ସେଟେ ପଡିଛି ଏଇଠି। ମୁଁ ତମ ମୁଣ୍ଡ ଛୁଉଁଛି, ତମ ଛାତି ଛୁଉଁଛି, ତମ ପେଟ ଛୁଉଁଛି, ତମ
ଆରେ ସନା, କଣ କିରେ ଆଖି ତରାଟି ହେଇଗଲେ ଏକାଥରକରେ?
ଏଇଠି ସାନ୍ତେ ପଛରେ ଏଇ ଶାଳୀ ମାଗିନାଟାକୁ ଆଣିଲେ, ଏଇଟା ଜାଗା ଜାଗା ଜାଣିନି, ସବୁଆଡ଼େ ହାତ ମାରି ଦଉଛି।
ହଁ, ମାନେ
ମତେ ତ ଯେବେ ହାତ ମାରିବାକୁ କୁତୁ କୁତୁ ଲାଗୁଥିବ। ମୁଁ ତ କହିଲି ମୁଁ ବୋଉକୁ ଦେଖିବାକୁ ଯାଇଥିଲି, ୟାଙ୍କର ବିଶ୍ୱାସ ହେଲାନି।
ହଁ ହେଲାନି
ମୁଁ ତାଙ୍କ ଦେହ ଛୁଟିଆ ନିୟମ କଲି,
ହଁ,
କଲୁ।
ମୋର କୋଉଠି ଦୋଷ ରହିଲା?
ଆରେ ସନା,
କୋଉଠି ରହିଲା? କୋଉଠି ରହିଲା?
ହଁ,
କଣ ଇଆଡ଼େ ଆଖି ମାରୁଛୁ?
ଯୋଉ ତ କନ୍ଦର୍ପ ଚେହେରା, ଭଗବାନ ବାଛି ବାଛି ଗୋଟେ ଛାଞ୍ଚ ଦେଇଛି। 2 କିଲୋ ସେମଟା ବଢିଲା, ଠାକେରା ଗଲା ପୁରାଣ ହବନି। ମୁଁ ପୁଣି ଆକୁ ଆଖି ମାରି ପକଉଛି। ହେଇଠି ଅନେଇଲ, ତମର ତ ଯିବା ବୟସକୁ ମୋର ଯୁବା ବୟସ, ମୁଁ କାହିଁକି ଶୁଖିଲାଟାରେ ଡର ବୁଢାଟାକୁ ଆଖି ମାରିବି?
ହଁ, କଣ କହିଲୁ? ମୁଁ ଦର ବୁଢା, ମୋର ଯିବା ବୟସ ଚିହ୍ନିଛ?
ହଁ, ଯିବା ବୟସ ଚିହ୍ନିଛି।
ଇଏ ହଉଛି this is my Sona Sethi, ଇଏ ହଉଛି that is my ନିଶ।
ବୁଢା ବୟସରେ ଚପଲ ମାଡ଼ ଖାଇବ, ଚପଲ ମାଡ଼।
କଣ କହିଲୁ? ଚପଲ ମାଡ଼, ଚପଲ ମାଡ଼ ଚିହ୍ନିଛ?
ହଁ ହଁ, ଚିହ୍ନିଛି।
ଅଲ କେତେ ଦେଖାଉଛ ତୋର, ଏ ଟିକେ ହେଲେ ତୋର ନାହିଁ ଖାତର। ରଜ କିଲୋ ଆଲ ରଜ କିଲୋ, କେତେ ମୁହଁ ବଢିଯାଏ ତୋର ରଜ।
ହଲ ହଲି ହଲ ହଲି ବାଡ଼େଇକି ଛୋଟା କରିଦେଲା ନା?
ତମେ ମତେ କଣ ପାଇଁ ମାରିଲ? ମାରି ଦେଇକି କେତେ ନ ଜାଣା ଭଳିଆ ଠିଆ ହେଇଛି ଦେଖ। ତମେ ମତେ କଣ ପାଇଁ ବାଡ଼େଇଲ?
ଦେଖ ଏ ଭାଇ, ଏ ଗୋଟେ ତତେ ମାରିଦେଲି, ତତେ ଟିକେ ଗେଲ କରିଦେଲି।
ଆଉ ତମେ କଣ କରୁଥିଲ? ତମେ ମତେ ଗେଲ କରୁଥିଲ? ୟାଠୁ ପୁରା ବଢିଆ ଗେଲ ମୁଁ ଜାଣିଛି।
ହଁ, ଶିଖିଛୁ?
ଆଉ କଣ ଯାଇଥିଲି ପରା ଶିଖିବାକୁ।
ଶିଖିବାକୁ
ଶୁଣ ଛତର ବିଳାପ କରନା ବେଶୀ ଚାଚର, ମୁଖ ଭାଙ୍ଗି ଦେବି ଥୋବର ତୋର। ରଜ କରେ ଆରେ ରଜ କରେ, ରୂପ ଚୁପାଟି ବନ୍ଦ କର ମାରି ଖିଆରେ।
ଇଏ କି ଗରମ ହଉଛି ଦେଖିଲ? ଏଇତିକା ସ୍ତ୍ରୀଟେ ବାହା ହବ, ଏ ଭାଗ୍ୟରେ ଥିଲେ ମିଳିବ।
ଆରେ ସନା, ତୋତେ ସେ ଗରମ ହଉଥିଲା ଯେ କଣ ବିଞ୍ଚୁଥିଲା ନା କଣ?
ଆଜ୍ଞା, ଏଇଠି ସାନ୍ତେ ଏ ଭଳିଆ ସ୍ତ୍ରୀ ହଉଛି କୋଟିକରେ ଗୋଟିଏ।
ହଁ, ମାନେ
ଏ କାଠ ଗୋଟେ ଭଙ୍ଗା ବିଛଣା ଆଣିକି ପଛ ଆଡେ ବିଞ୍ଚୁଛି।
ହଲ ହଲି ହଲ ହଲି, ତାକୁ ବିଞ୍ଚଣା ପବନ ପାଇଲାନି, ଫ୍ୟାନ ପବନ ବି ପାଇବନି।
ଆଜ୍ଞା, ହଁ, କି କାମ?
ଗୋଟେ କାମ କରେ, ଡାଇରେକ୍ଟ ଏସି କି କୁଲର ଲଗା।
ନାଇଁ, ଏସି ପବନ,
ଏସି କୁଲର ଲଗେଇବି?
ହଁ,
ଏସି ପବନ
ଏ ଯୋଉ ବିଲଟା କଥା ବାପା ଦବ କି?
ନାଇଁ, ଏସି ପବନ। ଏଇ ଏସିଟା ସବୁଠୁ ଦାମିକା। ଏସି ପବନ ଭାରି ଥଣ୍ଡା ଲାଗିବ ତ।
ପୁରା ଚିଲ୍।
ଆଉ ଟିକେ ଆଉ
ଏ ଭାଇ, ଘର ଗୋଟେ ନେଇକି ଲଗେଇଦବା, ଗୋଟେ ଲଗେଇଦବା,
ନଗା
ଗୋଟେ ଲଗେଇଦବା।
ନଗା।
ହଁ, ଏକାଥରେ ଲଗେଇବା। ଏଇ
ଆରେ ସନା, କଣ ଜର ବାଳାରେ ତାଟିଆ କାମୁଡ଼ିଲୁ କିରେ?
ଏ ସାନ୍ତେ ଏସି ପବନ ଏତେ ଥଣ୍ଡା ଲାଗୁଛି।
ପୁରା ଚିଲ୍।
ତମେ ଜାଣିନଥିଲ, ସ୍ୱାଭାବିକ ଗରିବ ଲୋକ, ଘରେ ଖଣ୍ଡେ ଏସି ନାହିଁ, ଡ୍ରେସ ଚିରି ଯାଇଛି, ସିଲେଇ କରିପାରୁନି, ସିଏ ଘରେ ଏସି।
ହଁ ହଁ, ଓହୋ, ହଲ ହଲି ହଲ ହଲି, ଭଲ ଏସି ପବନ ଦଉଛି।
ଓ ମୁଁ ତ ଜାଣିଛି।
ଜାଣିଛୁ, ଚିହ୍ନିଛୁ?
ହଁ, ଚିହ୍ନିଛି।
ମୁଁ ହଉଛି ହକ ମର୍ଦ ବେଟା, ତତେ ଏଇ ଧଡ଼ଧଡ଼ିଆ କୁଲର ପବନ ଦେବି, ଟିକେ ଖାଇ।
ନା, ମତେ ଗରମ ହଉନି, ପବନ ହଉଛି, ଥାଉ।
ଏ ନାଇଁ, ଝାଳ ବହୁଛି, ଟିକେ ଗରମ ହଉଛି।
ବୁଢା କାଲିକି କାଲି ମରିବ, ଯାଚି ଅଭ୍ୟାସ ଗଲାନି।
କଣ କହିଲୁ?
କୋଉଠି କେହି ତ ତମକୁ ଦେଖି ନାହାନ୍ତି ଆଉ। ହଁ, ଯାଚୁଛ ବୋଲେ ଦିଅ।
ବୁଢା ମରିବ, ବୁଢା ମରିବ।
ହଁ। ହଁ, ବୁଢା ମଲେ ସିନା ମୁଁ ଦ୍ୱିତୀୟ ହେବି।
କଣ କହିଲୁ? ବୁଢା ମରିବ?
ହଁ, ଚିହ୍ନିଛି।
ଚିହ୍ନିଛ? ଅରଦ ଚାରି ନାରୀ କି ପାଙ୍ଗଲୁ ବାପ ଘରକୁ ଚାଲି, ରଜ କିଲୋ ଆଲୋ ରଜ କିଲୋ, ମତେ ପଦେ ନ ପଚାରି ରଜ। ଏ ଭାଇ, ଏ ଗାଈ କାର? ତତେ ପାଇଲାନି ମା ଭୟରା। ଆ ହଁ ହଁ, ଏ ଭାଇ, ହେ ମଉସାଙ୍କ ମୁଣ୍ଡ ହେ ମଉସାଙ୍କର ଆଉ ଡେଟ୍ ଅଛି? ହଁ, ହେ ମଉସାଙ୍କର ଡେଟ୍ ଫେଲ୍। ହଲ ହଲ ହଲି, ହେ ମଉସାଙ୍କ ଡେଟ୍ ଅଛି? ହେ ମାଉସୀ ଆଉ ଖାଇବାକୁ ଦେବେନି ଜଣା ପଇଲେ।
ତମଠୁ ସିଏ ଭଲ, ଜାଣିଛ କି ନାହିଁ? ଆଉ ଯଦି ବାଡ଼େଇବ, ମୁଁ ତାଙ୍କୁ ନେଇକି ପଳେଇବି। ବାପ ଘର ଗଲେ ଝିଅ ଦଚାରି କେ ମତେ ଗଇଲା କୁହ, ରଜ କରେ ଆରେ ରଜ କରେ, ପଡୁ ତୋର ପୋଡ଼ା ମୁହ ରହିଗଲା।
ହଲ ହଲି ହଲ ହଲି, ରହ କଥା ମାରୁଛି। ଇଏ ହଲ ହଲି, ଅରି ବାଟରେ ଆଇଲା, ମୁଁ ଡରିକି ଆସିନି, ଇଏ ମତେ ଆଉ ଝାଡ଼ି ନା। ରହ, ମୁଁ ଟିକେ କଥା ମାରିଦିଏ।
ସନା, ତତେ ଲାଜ ଲାଗୁନି?
ଆଜ୍ଞା।
ଦାନ୍ତ ଦେଖାଉଛୁ, ବାଡ଼େଇକି ତ କଛା ଖୋଲି ସାରିଲାଣି।
ଅଛି ଅଲାଜୁକ ମୋର ଖଡା ଗଛ।
ଦୁବ ଘାସ ଦୌଡ଼ି ଦେଇକି ମରୁନି ଯାରେ।
ହଲ ହଲ ହଲି ହଲ ହଲି ହଲ, ହିଆଡ଼େ ଯାଉ ଯାଉ କୋ ଭାଇ ଗୋଟେ ସୁନ୍ଦରିଆ ଶାଢ଼ୀଟେ ଉଠୁଥିଲା ତ।
ଓ ଏ ସତ୍ୟାନାଶ ରହିଗଲା ଯୋଗନିକା ଅଣପଇସା ରକ୍ତ ଦକିଆ ବୁଢା ବାଡ଼ିକା ହାଡ଼ି ବାଡ଼ିକା ପାଣ ବାଡ଼ିକା ନିଶ ବାଡ଼ିକା ଡେଙ୍ଗ ବାଡ଼ିକା ଫୁଲୁକିଆ ବାଡ଼ିକା ମରିବୁରେ ବାଡ଼ିକା।
ଆରେ ସନା, ଏ ସନା, ସେ ଘରେ କୋଉଠି ଢୁଙ୍ଗ ଡାଙ୍ଗେ ଛାଡ଼ି ହେଲାଣି।
ଏଇଠି ସାନ୍ତେ ମତେ ଦୃଷ୍ଟି କରିଦେଲେ ଅସୁବିଧା ହବନି।
ହଁ, ଏ ବୋପା ସନା।
ସାନ୍ତେ, ଇଏ ହଉଛି ଭାରତ ବିଶ୍ୱ ସୁନ୍ଦରୀ, ଇଏ ପଲିଟିକ୍ସ ଅଫ ଇଣ୍ଡିଆ ବାଲି।
ହଁ,
ହେ ଭାଇ, ଏଇ ରୋଡ କାନ୍ଥେ ଯୋଉ ଛେଳି ଚରଉନାହାନ୍ତି, ଏଇଟା ଛେଳି ଆଣି ଭଳିଆ ଦଉଛି। କହିଲା ମୁଁ ଇଣ୍ଡିଆ ବାଲି। ଠୋ
ହଲ ହଲି ହଲ ହଲି, ତୋ ଇଜ୍ଜତ ମତ ସବୁ ନବ ସିଏ, ତତେ ଛେଳି ଆଣି କହିଲାଣି।
ହଁ, ଆପଣ ତ ବହିନଥିବ ସୁଖ ଦେଖିବାକୁ ଆଉ।
ପଳେଇଲେ।
ଓହୋ,
ତମେ କହିଥାଅ କି ବାଡ଼ିଆ ବାଡ଼ି ଗଡ଼ିଆ ଗଡ଼ି ହବ, ଆମେ ତାଳି ମାରିବୁନି ଆଉ କଣ ତମ ଶୁକୁଟ ଦେଖିବୁନି କେମିତି ହବ?
ନିହାତି ଆପଣ ସୁକୁଟା ଦେଖିବେନି କେମିତି ହବ?
ହଲ ହଲି, ଛେଳିରା ପଳେଇଲେ ଭାଇ ମାନେ ଶାଗ ପକେଇକି ଗଲେ।
ଓ ତମେ କାହାକୁ ଛେଳି ଆଣିବ ବୋଲି କହୁଛ? ଭାଇମାନେ, ମୁଁ ଛେଳି ଆଣିବା ଦେଖାଯାଉଛି? ଦେଖିକି ଜଣେ କୋଉଠି କଣ କରିବ ଦେଖି।
ଏ ଭାଇ, କଣ ଦଉଛି ଟିକେ କହିଲ?
ତମେ ତ ଜାଣିନା,
ହଁ ହଁ, ହେଲା।
ହଁ ହଁ।
ତମେ ତ ଜାଣିନ।
ହଁ, ଏକାଥରେ ସ୍ୱର୍ଗରୁ ନାଇଁ, ସ୍ୱର୍ଗରୁ ପଠେଇଛନ୍ତି।
ଯଦି ବଲୁନ୍ସ ମତେ ଦେଇଥାନ୍ତି, ଆଲିଆ ଭଟ୍ଟ ଆଲିଆ ଭଟ୍ଟ ଗୋଟେ କାଟିଥାନ୍ତି, ଶୁଖିଲା ଯାଇ ପାଞ୍ଚଟାକୁ ବାହାରିଲି।
କଣ କହିଲୁ? ମୁଁ ବାନ୍ଝ, ମୁଁ ବାନ୍ଝ।
ତୁ ବଡ ଜାତିଆ ପିଲା, ରାମ ଭରି ଯାକୁ ରାବଣ ନେଲା, ରଜ କରେ ଆରେ ରଜ କରେ, 14 ମାସ ବନ୍ଦୀ କରିଥିଲା।
ହଲ ହଲି ହଲ ହଲି, ଆଉ ଅଛି ଯେ ଖାଇବି।
ହଲ ହଲି ଅନଉଛୁ ଅନଉଛୁ, ଆଖି ଫୁଟେଇ ଦେବି, ଚିହ୍ନିଛୁ?
ଅନେଇଛି।
ଆରେ ମୁହି ଏ ଲୁଗା ଖଣ୍ଡକ ପାଇଲୁ କାହିଁ? ଅଲାଜୁକି, ଆରେ ଅଲାଜୁକି, ମନ ଇଚ୍ଛା କରୁ ତୁ କି କାହିଁ? ଅଲା ଆଖି ଏରା ଫୁଟେଇ ଦେବି। ଆଡ଼େ ଅନଉଛୁ ଆହୁରି। କଣ ଖାଇଯିବୁ କି? କଣ ହେଲା? ରାଣ୍ଡା। ଘର ବଜଡ଼ା।
ରାମ ରାବଣ ମାରିଲେ, ସେହି ସୀତାଙ୍କୁ ସଙ୍ଗତେ ଆଣିଲେ। ରଜ କରେ ହରେ ରଜ କରେ, ଦୋଷ ନ ଛାଡ଼ି ରାଣୀ କରିଲେ।
ଆଲୋ ଶୁଣିବୁ ଶୁଣିବୁ, ଆଲୋ ଅଯୋଧ୍ୟାରେ ସୀତା କଳଙ୍କିନୀ ବୋଲି ସିନା ହୁରି ପଡ଼ିଛି। କହିଲା ଆଜ୍ଞା, ରାମଚନ୍ଦ୍ର ହଉଛନ୍ତି ବଡ଼ ଲୋକ। ଆଜିକାଲି ଯୁଗରେ ଏଇ ବଡ଼ ଲୋକରାକୁ ଉତ୍ତର ନାହିଁ ନା ସ୍ୱର୍ଗକୁ କପଟ ହେଲେ ଲେସେଣି ନାହିଁ। ଆଲୋ ରାମଚନ୍ଦ୍ର ସିନା ସୀତାଙ୍କୁ ରଖିଲେ, ମୋତି ହକ ମର୍ଦ ବେଟା I ସେ ଗେଟ୍ ଆଉଟ୍,
ଆଲୋ ଲୋ ଅଜ୍ଞାନ ଭଟ, ଆଇସା ଟାଉଟର ଓଡ଼ିଆ ମତେ ଟିକେ କଣ କହିଲ?
ସିଧା ନାଟ ସଡ଼କ ବାଟେ ବାଟେ ଯା।
ପାଠ ପଢିଛ ଯାହା ହଉ, ତମକୁ ଟିକେ ଲଜ୍ଜା ଲାଗୁନି? ଭାଇମାନେ, ନ୍ୟାୟଟା ସମସ୍ତେ ନ୍ୟାୟ କି ନାହିଁ? ରାମଚନ୍ଦ୍ରଙ୍କ ସ୍ତ୍ରୀ ସୀତା ଦେବୀ ରାବଣ ପାଖରେ ଯାଇକି 14 ମାସ ବନବାସ ରହିକି ଆସିଲେ, ସିଏ ଅସତୀ ହେଲେନି, ତାଙ୍କୁ କେହି କହିବେନି ସେ ଅସତୀ ବୋଲି।
ହଁ ହଁ,
ମୁଁ ଟିକେ ମୋ ଧରମ ଭାଇ ସାଙ୍ଗରେ ଫିଲ୍ମ ଦେଖି ପଳେଇଲି ଯେ ମୁଁ ଅସତୀ ଗଲି। କୋଉ ଶାସ୍ତ୍ରରେ ଲେଖା ହେଇଛି କହିଲ?
ଏ ଭାଇ ରାମଚନ୍ଦ୍ର ନହେଲେ ସନା ସେଠି ବାହାରି ଯା।
ଏହି ସମୟରେ ରାଜା ରାମଚନ୍ଦ୍ର ନଗ୍ର ବୋଲି ଆସିଥିଲେ। ରଜକ ରଜକି କଳି ଲାଗିଥିବା ଏସବୁ କର୍ଣ୍ଣେ ଶୁଣିଲେ। କି ହେଲା କି ହେଲା ବୋଲିଣ ଶ୍ରୀରାମ କପାଳେ କର ମାରିଲେ। ଛାର ନାରୀ ଲୋଭେ କି ଦଣ୍ଡ ପଡ଼ିଲା ମନ ମଧ୍ୟରେ ଭାବିଲେ।
ପିଲାରେ ଭୟ କରୁଛ? ଏ ମା ଗୌରୀ, ଗୌରୀ ଲୋ, ଏଇପଟକୁ ଆ। ଆଲା ଆସୁନୁ ଏଇଠିକି।
ବୋଉ ପାଖକୁ।
ପିଲାରେ ଭୟ କରୁଛ?
ହଲ ହଲି ଏ କେତେ ନମ୍ବର?
ଆଜ୍ଞା। ଗଣିବି?
ହଁ,
1 2 3 4 5 6 7 8 9 10, ମତେ ମିଶେଇକି 11।
ହେଇଯାଇଛି ଟିକେଟ ଆଉ କଣ।
ହଁ, ହେଇଯାଇଛି। ଏଇଠି ସାଇନ୍ ଦେ। ଆଉ ମୁଁ ବାକି ରଖିବି ସେଠିକାର ବୋଉ, ମୁଁ ହଲ ହଲି ମୁଁ ବାକି ରଖିବି।
ହଁ,
ପିଲାରେ ଭୟ ଏ ନଣ୍ଡା ନଣ୍ଡା ନଣ୍ଡା, ଏ
ଏ ନଣ୍ଡା ନଣ୍ଡା, ଏ ବୋଉ ଡାକୁଛି, ବୋଉ ପାଖକୁ ଆସୁନୁ।
ଇଆଡ଼େ ଏ ଗୌରା, ଏପଟକୁ ଆ। ଭୟ କରୁଛ ପିଲାମାନେ? ଏ କାଳିଆ ଲୁଚନା, ଏପଟକୁ ଆସ ସବୁ, ଆସ ଇଆଡ଼କୁ, ଇଆଡ଼କୁ ସବୁ ଆସ।
ଆଚ୍ଛା,
ଭୟ କରନି, ମୁଁ ବା ତମ ବୋଉ, ଭୟ କାହାକୁ? ପିଲାରେ ସବୁ ଅଙ୍ଗନବାଡି ସ୍କୁଲ ପଳେଇବ, ଦିଦି ଅଣ୍ଡା ଦେଲେ ଖାଇଦବ।
ହଁ,
ବାଡ଼େଇବି ଯେ।
ଏ ବୋଉ ହାଲିଆ ହେଇଯାଇଛି, ବୋଉ ପାଇଁ ଯୋଡ଼ି ଲେଖା ଅଣ୍ଡା ଆଣିଥାଉ।
ଖାଲି ଭାତ ଖାଇବ, ଅଣ୍ଡା ମୋ ପାଇଁ ଆଣିକି ଆସିବ।
ହଁ।
ଦିଦି ଅଧିକ ପଛରେ କାଇଁ ମୁଣ୍ଡ ଗୁଣ୍ଡ ନ।
ହଁ, କହ ମୋ ବାପା ବୋଉକୁ ତଡ଼ି ତଡ଼ିକା ବାଡ଼ଉଥିଲା ଏଇ ଗାଁ ଅଣ୍ଡାରେ।
ଯଦି ପଛରେ କାଇଁ ମୁଣ୍ଡ ଯୋଉ ତ କଟ ପକେଇଛୁ ଆନ୍ଧ୍ରା କଟ। ଦିଦି ଅଧିକ ପଛରେ କାଇଁ ମୁଣ୍ଡ ଗୁଣ୍ଡେ ନ ଡଙ୍କ ହତା କହିବୁ ମୋ ବୋଉ ମୋ ବାପା ତଡ଼ି ତଡ଼ି ବାଡ଼ଉଥିଲା ଯେ ଆଉ ତୋର ହେଲାନି ମୁଣ୍ଡ ଗୁଣ୍ଡାକୁ କହିଦବ।
ହଁ।
ଏ ସ୍କେଲିଟନ କହିବୁ ରେ ଯାର ସବୁ।
ଏଇଠି ଏ ପୁଅ, ଏ ଇଆଡ଼େ ଶୁଣ ଶୁଣ, ଏଇ ଏ ଶୁଣିକି ଯା।
ଯାରେ ନାଇଁ ରେ ପିଲେ, ଯା।
ଏଇଠି ବାପାକୁ କହିଦବ ପୁରୁଣା ବୋଉକୁ ଛାଡ଼ିକି ନୂଆ ବୋଉକୁ ଘରକୁ ନେଇଯିବ।
ଏଇଠି ଚାଲ ଯିବା।
ଯିବା।
କିଆ ବାଡିଆ ଖାଇବ?
ଏଇ ଚାଲ।
ଏଇ ସାନ୍ତ ଘର ଯୋଉ 4 ମାସ ଗାଁ ସାନ୍ତ ଘର ଲୁଗା ଦକ୍ଷିଣା ଆମକୁ ଦେବେନି?
ଏ ହେ ହଲ ହଲି। ମାଗେ ମାଗେ ମାଗେ।
ମାଗିବାନି?
4 ମାସ ହେଲା ସେବା କଲେ, ସାଆନ୍ତେ ଲୁଗା ଦକ୍ଷିଣା ଦେଇନାହାନ୍ତି।
ହେଇଠି ସାନ୍ତ ଘର ଆପଣ ଲୁଗା ଦକ୍ଷିଣା ଦେଇନାହାନ୍ତି, ଆପଣଙ୍କର ମୁଁ 4 ମାସ ଗାଁ ସବୁ ଅଛି, ଲୁଗା ଦକ୍ଷିଣା ଆଣିକିରି ଦିଅ।
ହଉ।
ସାନ୍ତ ଘର ଶୋଇ ପଇଲେ ବୋଧେ।
ନାଇଁ, ବିପଦ ହେଲେ ଉଠିବେ।
ଲୁଗା ଖଣ୍ଡେ ଆଣି ଦିଅ ହେ ସାନ୍ତେ, ଲୁଗା ଖଣ୍ଡେ ଆଣି ଦିଅ